କାଳ ତୃଷା ଆମ୍ଭକୁ ହେଲା। ଆମ୍ଭ ନିମନ୍ତେ ସିନା ତୋ ପ୍ରାଣ ଗଲା ରେ ମୋ ଧନ ମଣି। କାହାଠାରୁ ଶୁଣିବୁ ମଧୁର ବାଣୀ ରେ ମୋ ଧନ ମଣି। କାହାକୁ ଦେଇଥିଲୁ ସନ୍ତାନ କଷ୍ଟ? ମନ୍ଦ ଦଇବ ଆଜି ହେଲା ବିମୁଖରେ ଶ୍ରବଣ ମୋରା। ତୋତେ ହରାଇ ଛୁଆ ରେ ଶ୍ରବଣ ମୋରା।
ହେ ମହାଭାଗ, ଅଯୋଧ୍ୟାର ରାଜା ଦଶରଥ ମୁଇଁ ଅଜ୍ଞାତରେ ବାନ୍ଧିଅଛି ତୁମ୍ଭରି ପୁତ୍ରକୁ। ଗୁପ୍ତ ଭାବରେ ନ ଫେରି ଅଯୋଧ୍ୟା ବାର୍ତ୍ତା ଦେବା ପାଇଁ ଆସିଛି ତୁମ୍ଭରି ନିକଟେ। ଯେଉଁ ଦଣ୍ଡ ଦେବା କଥା ଦିଅ ମହାମୁନି, ମତାପାତି କରିବି ଗ୍ରହଣ, ମତାପାତି କରିବି ଗ୍ରହଣ।
ରେ ରେ ପ୍ରତାରକ ରାଜା ଦଶରଥ, ମୁଁ ତତେ ଅଭିଶାପ ଦେଉଛି ମୂର୍ଖ। ବୃଦ୍ଧ ପ୍ରଥା କାଳେ ଯେମିତି ପୁତ୍ର ହରା କରାଇଛି ମୂର୍ଖ, ସେହିପରି ପୁତ୍ର ମୁଖ ନ ଦେଖି ହାପୁତ୍ର ହାପୁତ୍ର କହି, ହାପୁତ୍ର ହାପୁତ୍ର କହି ଯିବ ତୋର ପ୍ରାଣ ବାୟୁ ଛାଡ଼ି। ହଁ, ଯିବ ତୋର ପ୍ରାଣ ବାୟୁ ଛାଡ଼ି।
ହେ ମହାମୁନି, ଅପୁତ୍ରିକ ମୁହିଁ ରାଜା ଦଶରଥ, ଅପୁତ୍ରିକ ପାପ ତ ଗ୍ରାସିଛି ମୋହରି ହୃଦୟ। ତୁମ ଅଭିଶାପ କଣ ହେବ ଫଳାନ୍ୱିତ? ସତେ କଣ ସନ୍ତାନ ଧରିବି କୋଳରେ? କୁହନ୍ତୁ ମହାମୁନି, ସତେ କଣ ସନ୍ତାନ ଧରିବି କୋଳରେ?
ଧ୍ୟାନ ଭରେ ଜାଣିପାରୁଛି ରାଜା, ତୁମେ ହେଉଛ ଅପୁତ୍ରିକ। ଋଷ୍ୟଶୃଙ୍ଗ ମୁନି ଡାକି, ଋଷ୍ୟଶୃଙ୍ଗ ମୁନି ଡାକି ଘର ତୁମେ ପୁତ୍ରେଷ୍ଟି ଯଜ୍ଞ।
ନିଶ୍ଚୟ କୋଳରେ ଲଭିବ ସନ୍ତାନ। ଆଉ ସେଇ ସନ୍ତାନକୁ ନେତ୍ରରେ ନ ଦେଖି ହାପୁତ୍ର ହାପୁତ୍ର କହି, ହାପୁତ୍ର ହାପୁତ୍ର କହିଯିବ ତୁମ ପ୍ରାଣ ବାୟୁ ଛାଡ଼ି। ପ୍ରାଣ ମୋର ହୁଏ କଣ୍ଠାଘାତ। ଶ୍ରବଣ।
ତୁ ହେ କଣ କଲୁ ରେ ନିର୍ବିବେକ ବିଧାତା? ଚାହୁଁ ଚାହୁଁ ନେତ୍ର ଆଗରେ ଚାଲିଗଲା ତିନି ଗୋଟି ପ୍ରାଣ। ଋଷି ଅଭିଶାପେ ଦଗ୍ଧୀଭୂତ ହୁଏ ମୋହର ନଶ୍ୱର ପ୍ରାଣ। ତଥାପି ମୁଁ କର୍ତ୍ତବ୍ୟ କରିବି ପୂରଣ। ତେବେ ଯାଏ, ଚନ୍ଦନ କାଷ୍ଠ ଆଣି ତିନି ଗୋଟି ଶବକୁ କରିଣ ସଂସ୍କାର। ବିସ୍ତାରି କହିବି ଯାଇ ଗୁରୁ ବଶିଷ୍ଠଙ୍କୁ। ହଁ, ଗୁରୁ ବଶିଷ୍ଠ।
ଅଭିଶାପକୁ ଯେ ଆଶୀର୍ବାଦ ମଣି ମଠ ପାତିର ଘେନିଲେ, ନିଶ୍ଚୟ ମୋର କୋଳେ ଜନମ।